ସାମ୍ନାକୁ ଆସୁଛି ଅମୃତା ସସ୍ ନାଁରେ ଗୋଟେ ବ୍ରାଣ୍ଡ ଏମାନେ ତିଆରି କରିଥିଲେ। ଅନ୍ୟ କୌଣସି ବ୍ରାଣ୍ଡ ନାଁରେ ବି ଯଦି ଏମିତି ଭେଜାଲ କରିକି ଏମାନେ ଯଦି ଚଲାଉଥିଲେ, ସେଇଟା ମଧ୍ୟ ଇନଭେଷ୍ଟିଗେସନରେ ବାହାର କରାଯିବ। ଆଉ ସେଇ ରିଲେସନରେ ଯଦି କିଛି କ୍ରାଇମ୍ ହେଇଛି, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେଟ୍
ଫ୍ୟାକ୍ଟ୍ରି କେତେ ଦିନ ଚାଲିଥିଲା?
କେତେ ଦିନ ହେଇଥିଲା, ସେଇଟା ସବୁ ଇନଭେଷ୍ଟିଗେସନରେ ଆମେ ପତା କରିବୁ, କେବେ ଏମାନେ ଲାଇସେନ୍ସ ପାଇଥିଲେ, କେତେ ଦିନରୁ ଚଲାଇଛନ୍ତି। ଆମେ ତ ଏବେ ରିସେଣ୍ଟଲି ଖବର ପାଇକି କିଛି ଦିନ ହେବ ୟାଙ୍କ ଉପରେ ନଜର ରଖିଥିଲୁ ଆଉ ଭେରିଫିକେସନ୍ ହେଲା ପରେ ଜଲ୍ଦି ଜଲ୍ଦି କେମିତି ଚଢ଼ାଉ କରାହେବ, ତା ପାଇଁ ପ୍ଲାନିଂ କରାଯିବ।
ସାର୍, ଲୋକଙ୍କୁ କ'ଣ ମେସେଜ ଦେବେ ଯେଉଁ ଫାଷ୍ଟଫୁଡ଼ ଖାଉଛନ୍ତି?
ଦେଖନ୍ତୁ, ସବୁ ପ୍ରକାରର ଆମେ ଇନଫର୍ମେସନ୍ ଗ୍ୟାଦରିଂ କରୁଛୁ ଆଉ ଏମିତି କୌଣସି ବି ଜିନିଷ ଯେଉଁକି ପବ୍ଲିକ୍ ପାଇଁ ସେଫ୍ ହେବ ନାହିଁ, ଯଦି ଭୁବନେଶ୍ୱରରେ ତିଆରି କରାଯିବ କିମ୍ବା ତାକୁ ବ୍ୟବହାର କରାଯିବ, ତା ଉପରେ ଭୁବନେଶ୍ୱର ପୋଲିସ ଯେତେବେଳେ ବି ଖବର ପାଇବ, ତାକୁ ଚଢ଼ାଉ କରାଯିବ, ବନ୍ଦ କରାଯିବ।
ଧନ୍ୟବାଦ।
ନାଇଁ, ଆମେ ତ ଯେଉଁଟା ରେଡ୍ କଲୁ, ଏଇଟା ଟ୍ରାକ୍ ଡାଉନ୍ରେ ଥିଲା ବହୁତ ଦିନ ହେବ। ଏମାନେ ଯେତକ ଫାଷ୍ଟଫୁଡ଼୍ ସେଣ୍ଟର୍ସ ଆଉ ଯେତକ ଫାଷ୍ଟଫୁଡ଼ରୁ ନେଇକି ଯେଉଁଗୁଡ଼ାକ ଆପଣ ଷ୍ଟ୍ରିଟ୍ ଫୁଡ଼୍ ଦେଖିବେ, ଏମାନଙ୍କୁ ସେମାନେ ହୋଲସେଲ୍ରେ ଦେଇ ଦେଉଥିଲେ। ୟାର ରିଟେଲ୍ କାଉଣ୍ଟର ସାର୍ ଆପଣ ପାଇବେ ନାହିଁ। ସେଇଠୁ ଏଇଟା ଆମେ ଯାହା ଧରିଲୁ ୟାକୁ, ୟାର ଗୋଟେ ରେଜିଷ୍ଟ୍ରେସନ୍ ଅଛି, ଯେଉଁଟାକି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର first violation, you should take a license। ଆଉ ଏମାନଙ୍କର ଯାହା ର ମେଟେରିଆଲ୍ ୟୁଜ୍ ହେଉଛି, ସେ ର ମେଟେରିଆଲ୍ରେ ଆମେ neither food related, sauce related କିଛି ପଲ୍ପ ପାଇଲୁ, ନାଇଦର କିଛି ଡ୍ରାଏଡ୍ ପାଉଡ଼ର ବି ପାଇଲୁ, ଏନିଥିଙ୍ଗ ଟମାଟୋ ଅର୍ ଚିଲି ଅର୍ ଇଏ, ଇଭିନ୍ ପଟାଟୋ ପାଉଡ଼ର ବି ଆମେ ଖୋଜୁଛୁ, ପଟାଟୋ ପାଉଡ଼ର ବି ଆମେ ପାଉନାହୁଁ, ଯେଉଁଟା ମିନିମମ୍ ଥାଏ ଗୋଟେ ସସ୍ରେ। ଆଉ ଆମେ କର୍ଣ୍ଣଫ୍ଲୋର୍, କର୍ଣ୍ଣଷ୍ଟାର୍ଚ, ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଛୁ and very high grade chemicals, ଯେଉଁଗୁଡ଼ାକ ବହୁତ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ, ଯେଉଁଠିକି ମିନିମମ୍ 2 ଲାଖ୍ ଲିଟରର ପ୍ରଡକ୍ସନ୍ ହେଉଥିବ, ସେଇ କେମିକାଲ୍ସ ଯେଉଁଗୁଡ଼ାକ ପରମିଟେଡ଼ ହୁଏ, ସେଇ କେମିକାଲ୍ସ ମାନେ ହେଭି ଆମାଉଣ୍ଟ ଆମେ ପାଇଲୁ। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, ଫ୍ଲେଭର୍ସ ଆଣ୍ଡ କେମିକାଲ୍ସ ଦେଇକି ଏମାନେ କମ୍ପ୍ଲିଟଲି ଗୋଟେ ଆର୍ଟିଫିସିଆଲ୍ ପ୍ରଡ଼କ୍ଟଟାକୁ ସସ୍ ନାଁରେ ମାର୍କେଟିଂ କରୁଥିଲେ। ଆଣ୍ଡ ଯେହେତୁ ଏଇଟା ବହୁତ ପବ୍ଲିକଲି ଡିମାଣ୍ଡରେ ରହୁଛି ଫାଷ୍ଟଫୁଡ଼କୁ, ସେମାନେ ତାଙ୍କୁ ହିଁ ତାଙ୍କର ବେଷ୍ଟ ସେଟଅପ୍ଟା କରାଇଥିଲେ।
ମାନେ କ'ଣ ମ୍ୟାଡ଼ାମ୍, କହିବାକୁ ଗଲେ କେତେ ଦିନ ହେଲା ସେମିତି କିଛି ଜଣାପଡ଼ୁଛି?
ନାଇଁ, ଏଇଟା ତ ଆମେ 3 ମାସ ହେଲା ଟ୍ରାକ୍ ଡାଉନ୍ କରୁଥିଲୁ।
ଲାଇସେନ୍ସରୁ କିଛି ଜଣାପଡ଼ିଲା ଯେ
ନାଇଁ, ରେଜିଷ୍ଟ୍ରେସନ୍ ନୁହଁ, ଆମେ ଖାଲି ଜଷ୍ଟ ଗୋଟେ ନାଁଟେ ପାଇଛୁ ଆଣ୍ଡ ସେଇଟା ତ ପୋଲିସ ବି ପାଇଛନ୍ତି ଆଣ୍ଡ ସେ ତ ଏବେ ତାଙ୍କ କାମଟା କରୁଛନ୍ତି to find out who is the real owner and all। କିନ୍ତୁ ଏଇଠି ଫିଲହାଲ ଏଇଟା ଆମେ ଆମର ପ୍ରୋସିଜର ହିସାବରେ ସାମ୍ପଲିଂ କରୁଛୁ। ସାମ୍ପଲିଂ ଇମିଡ଼ିଏଟଲି ଲ୍ୟାବ୍କୁ ଆଜି ରାତି ସୁଦ୍ଧା ପଳେଇବ ଆଣ୍ଡ ୟା ପରେ ଯାହା ଲିଗାଲ ପ୍ରୋସିଡ଼ିଓର will follow. ସେଇଟା ଟିକେ କାଉଣ୍ଟିଂ ଚାଲିଥିଲା, ମୋଷ୍ଟ ପ୍ରୋବାବଲି ବହୁତ ଆମାଉଣ୍ଟର ଅଛି ଆଣ୍ଡ ସେଇଟା ଟିକେ ମେ ବି
କହିବା, ଦେହ ପାଇଁ ଏଇଟା କେତେ ହାନିକାରକ?
ଦେହ ପାଇଁକି ଏଇଟା ଆବସଲ୍ୟୁଟଲି କୁଆଡ଼ୁ ବି ଭଲ ନୁହଁ, କାହିଁକିନା ଏବେ ରେଗୁଲାର ବେସିସ୍ରେ ଯେହେତୁ ସସ୍ଟା ଆମର ଗୋଟେ ଦୈନନ୍ଦିନ ଲାଇଫଷ୍ଟାଇଲ୍ର ଗୋଟେ ପାର୍ଟ ହେଇଗଲାଣି, ଏଇଟା କନଜପ୍ସନ୍ ବହୁତ ହି କ୍ଷତିକାରକ, କାହିଁକିନା ଏତେ ହାର୍ଡ଼କୋର୍ କେମିକାଲ ଏବେ କିଛି ଜଣାପଡ଼ିବନି, ଅନ୍ the long term ୟାର ନିହାତି ଭାବରେ ବହୁତ ସାଇଡ଼୍ ଇଫେକ୍ଟସ୍ ବାହାରିବ।
Thank you.